ପୁରୀ ଜିଲ୍ଲା ଡେଲାଙ୍ଗ ସୁରଙ୍ଗପୁର ଗ୍ରାମର ଶତାୟୁ ମହିଳା ସୁପା ପାଳ ଜିଲ୍ଲାର ସବୁଠୁ ବୟସ୍କ ମଣିଷ ବୋଲି ସୂଚନା ପାଇଥିବା ବେଳେ ସେ ଅଧିକ ଥର ଭୋଟ ଦେଇ ମତ ସାବ୍ୟସ୍ତ କରିଥିବା ଯୋଗୁଁ ତାଙ୍କୁ ନିର୍ବାଚନ ଅଧିକାରୀ ସମ୍ମାନ ପତ୍ର ଦେଇ ସମ୍ମାନିତ କରିଛନ୍ତି। ଆଜି ମଧ୍ୟ ସେ ସ୍ୱାଭାବିକ ଭାବେ ଖାଦ୍ୟ ଗ୍ରହଣ କରୁଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ବାର୍ଦ୍ଧକ୍ୟ ଆଗରେ ହାର ମାନି ନାହାନ୍ତି, ସମ୍ପର୍କୀୟଙ୍କ ସାହାରାରେ ମଧ୍ୟ ଚାଲିପାରୁଛନ୍ତି। ଜଣେ ସ୍ନେହାଳୁ ମହିଳା ଭାବେ ସେ ଅଞ୍ଚଳରେ ଯେତିକି ପରିଚିତ, ତାଙ୍କୁ ନେଇ ଗ୍ରାମବାସୀ ଓ ପରିବାର ବର୍ଗ ଢେର ଗର୍ବିତ ମଧ୍ୟ। ଆସନ୍ତା ଦୀପାବଳିରେ ସେ 123ତମ ଦୀପାବଳି ପାଳି ଖୁସି ମନାଇବା ଆଶା ରଖିଥିବା ବୋଲି ତାଙ୍କ ଝିଅ କହିଛନ୍ତି। ଆଉ ଦୀପାବଳି ହେଉଛି ଆଲୋକର ପର୍ବ, ତେଣୁ ବାଣ ଫୁଟାଇ ପରିବେଶ ଦୂଷିତ ନ କରି ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ କାମ କରିବାକୁ ପରାମର୍ଶ ଦିଅନ୍ତି ଏବଂ ଗ୍ରାମକୁ ଅତିଥି ଆସିଲେ ସେ ତାଙ୍କୁ ଗଛ ଉପହାର ଦେଇଥାନ୍ତି ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
ସିଏ 122 ବର୍ଷ ହେଲା ବଞ୍ଚିଲାଣି, 122ଟା ଦୀପାବଳି ଦେଖିଲାଣି। ଇଏ ଦୀପାବଳି ଦେଖିଲେ 123ଟା ଦୀପାବଳି ଦେଖିବ। ସେ ଗାନ୍ଧୀ ଅମଳର ଲୋକ, ସିଏ ଭଗବାନ। ମୋ ମା ଏତେ ଦିନ ବଞ୍ଚିଛି, ମୁଁ ମୋ ମନରେ ବଡ଼ ମୋର ଗର୍ବ। ମୁଁ ସେତିକି ଦିନ କ'ଣ ଏ କଳିଯୁଗରେ ବଞ୍ଚିପାରିବି? ମହାତ୍ମା ଗାନ୍ଧୀ ଅମଳର ଲୋକ ସେ, ଶହେ ଭଗବାନ।
ପୁରୀ ଜିଲ୍ଲାର ଗର୍ବ ଆଉ ଗୌରବ, 122 ବର୍ଷ ବୋଧହୁଏ ପୁରୀ ଜିଲ୍ଲାରେ କେହି ନାହାନ୍ତି। ଆମେ ଆଜି ଆସିଥିଲୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ତାଙ୍କର ବାର୍ତ୍ତା ଥିଲା ଯେ ଦୀପାବଳିରେ ବାଣ ଫୁଟାନ୍ତୁ ନାହିଁ, ପରିବେଶ ପ୍ରଦୂଷିତ କରନ୍ତୁ ନାହିଁ।
122 ବର୍ଷ ବଞ୍ଚିଛନ୍ତି, ଇଏ ହେଉଛି ଆମ ପୁରୀ ଜିଲ୍ଲାର ବା ଓଡ଼ିଶାର ବିରଳ। ଏମିତି ଲୋକ ବଞ୍ଚିବା ବହୁତ କଷ୍ଟ। ଯାହା ବଞ୍ଚିଛନ୍ତି ଭଗବାନଙ୍କ ଦୟାରେ,